ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଢି ପଞ୍ଚାୟତରେ ହିତାଧିକାରୀଙ୍କୁ ଦିଆଯାଉଥିବା ଭତ୍ତା ବଣ୍ଟନରେ ଅନିୟମିତତା ହେତୁ ସେଠାକାର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। କରୋନାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ହିତାଧିକାରୀମାନଙ୍କୁ ମାର୍ଚ୍ଚ 31 ସୁଦ୍ଧା ଅଗ୍ରିମ 3 ମାସର ଭତ୍ତା ଦେବା ନିମନ୍ତେ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ମାର୍ଚ୍ଚ ମାସ ଓ ଅଗ୍ରିମ 3 ମାସର ଭତ୍ତା ଦିଆଯାଇନଥିବା ଅଭିଯୋଗରେ ନାକାମାମୁଢି ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ରବି ଗୋଲପେଦାଙ୍କୁ ନିଲମ୍ବନ କରାଯାଇଥିବା ବିଡିଓ ଦାଶରଥୀ ସରାବୁ ସୂଚନା ଦେଇଛନ୍ତି। ନିଲମ୍ବନ ପରେ ବର୍ତ୍ତମାନ ରବି ଗୋଲପଦାଙ୍କ ପରିବର୍ତ୍ତେ ଦେବେନ୍ଦ୍ରନାଥ ନାୟକଙ୍କୁ ପଞ୍ଚାୟତର ଦାୟିତ୍ୱ ପ୍ରଦାନ କରାଯାଇଥିବା ବିଡିଓ ସୂଚନା ଦେଇଛନ୍ତି। ମାଲକାନଗିରିରୁ ବିଶ୍ୱଜିତ ନାହକ ରିପୋର୍ଟ, ଓଡ଼ିଶା ଟୁଡେ।